ସୂର୍ଯ୍ୟମୂର୍ତ୍ତିଙ୍କୁ ପ୍ରତିଷ୍ଠା କରାଗଲା। ସେତେବେଳେ ଭୋଇବଂଶର ତତ୍କାଳୀନ ରାଜାଙ୍କୁ ଦେବତାଙ୍କୁ ସ୍ଥାନାନ୍ତର କରିବା ପାଇଁ ମନା କରାଯାଉଥିଲା। ଦେବତାଙ୍କ ସ୍ଥାନାନ୍ତର ପରେ କ୍ଷେତ୍ର ଶ୍ରୀହୀନ ହୋଇଗଲା। ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିବା ବିରାଟ ଅରୁଣ ସ୍ତମ୍ଭ ସେଠାରେ ଅନାବଶ୍ୟକ ମନେ ହେଲା। ଦେବତାଙ୍କ ପୂଜାପୀଠ ସାମ୍ନାରେ ଦେବତାଙ୍କର ବାହନ ସ୍ତମ୍ଭରେ ସ୍ଥାପିତ ହେବା ହିନ୍ଦୁ ଧର୍ମର ଏକ ପ୍ରତିଷ୍ଠିତ ପରମ୍ପରା। ଗଣେଶ ମନ୍ଦିରରେ ମୂଷିକ, ଶିବାଳୟରେ ବୃଷଭ, ଦେବୀ ସମ୍ମୁଖରେ ସିଂହ, ବିଷ୍ଣୁଙ୍କ ସମ୍ମୁଖରେ ଗରୁଡ଼, ସୂର୍ଯ୍ୟ ମନ୍ଦିର ସାମ୍ନାରେ ସୂର୍ଯ୍ୟଙ୍କ ବାହନ ବା ରଥର ସାରଥୀ ଅରୁଣ ହାତ ଯୋଡ଼ି ରହିଥିବା ସ୍ତମ୍ଭ ପ୍ରତିଷ୍ଠା କରାଗଲା। ମରହଟ୍ଟାମାନେ ପରିତ୍ୟକ୍ତ କ୍ଷେତ୍ରରୁ ପ୍ରସିଦ୍ଧ କ୍ଷେତ୍ରକୁ ଅଣାଇଲେ ଏ ଅରୁଣ ସ୍ତମ୍ଭ। ଗୋଟିଏ ଯୁକ୍ତିରେ ଜଗନ୍ନାଥ ସୂର୍ଯ୍ୟ ସ୍ୱରୂପ ଓ ତାଙ୍କ ସାମ୍ନାରେ ଅରୁଣ ସ୍ତମ୍ଭ ରହିପାରିବ। ଅପୂର୍ବ କାରୁକାର୍ଯ୍ୟ ମଣ୍ଡିତ ଅରୁଣ ସ୍ତମ୍ଭ ଏବେ ଶ୍ରୀମନ୍ଦିର ପରିବେଷ୍ଟନୀର ଅଂଶବିଶେଷ ହୋଇଯାଇଛନ୍ତି। ଏବେ ଜଗନ୍ନାଥ ମନ୍ଦିର ନିର୍ମାଣ ବେଳେ ମନ୍ଦିର ଆଗରେ ଏହି ଅରୁଣ ସ୍ତମ୍ଭ ପ୍ରତିଷ୍ଠା ଅପରିହାର୍ଯ୍ୟ ବୋଲି ଭାବନା ଆସିଯାଉଛି। ଗରୁଡ଼ ସ୍ତମ୍ଭ ବିଷ୍ଣୁ ମନ୍ଦିରର ଅପରିହାର୍ଯ୍ୟ ଅଙ୍ଗ। କେତେକ ମନ୍ଦିରରେ ଏହା ଭିତରେ ଥାଏ ଓ ଅନ୍ୟ କେତେକ ସ୍ଥାନରେ ବାହାରେ ମଧ୍ୟ ରହିଥାଏ। ଶ୍ରୀ ଜଗନ୍ନାଥ ବିଷ୍ଣୁ ମନ୍ଦିର ଭାବରେ ପ୍ରତିଷ୍ଠା ହେବା ପରେ ମୁଖଶାଳା ସାମ୍ନାରେ ଗରୁଡ଼ ସ୍ତମ୍ଭର ସ୍ଥାପନା କରାଯାଇଛି। ପରବର୍ତ୍ତୀ କାଳରେ ଭୋଗମଣ୍ଡପ ନିର୍ମାଣ କରାଗଲା ଓ ମୁଖଶାଳା ସହିତ ଏହାକୁ ଯୋଡ଼ି ଦିଆଗଲା। ଏହି ସ୍ଥାନକୁ ନାଟମନ୍ଦିର କୁହାଗଲା ଓ ଏଥିରେ ଚୂନରେ ତିଆରି ମୂର୍ତ୍ତିମାନ ଖଞ୍ଜାଗଲା। ଏହା ଫଳରେ ଭୋଗମଣ୍ଡପର ରମଣୀୟ କାରୁକାର୍ଯ୍ୟ ଲୁଚିଗଲା। ଏହି ନାଟ ମନ୍ଦିରକୁ ଉଚ୍ଚା କରାଯିବାରୁ ଗରୁଡ଼ ସ୍ତମ୍ଭର ଉଚ୍ଚତା କମିଗଲା ଓ ତାହାକୁ ନାଟମନ୍ଦିରର ଉଚ୍ଚତା ଅନୁଯାୟୀ ନୂତନ ରୂପ ଦିଆଗଲା। ଏବେ ଗରୁଡ଼ ସ୍ତମ୍ଭର ମରାମତି ପାଇଁ ଖୋଳା ହେବା ପରେ ପ୍ରତ୍ନତତ୍ତ୍ୱବିତ୍ମାନେ ତାହାର ମୂଳରେ ବୌଦ୍ଧ ସ୍ତୂପର ଅଂଶବିଶେଷ ଦେଖିଥିବା ସମ୍ବାଦ ମିଳିଛି। ପ୍ରଥମେ ଶଙ୍କରାଚାର୍ଯ୍ୟ ଆସି ଏଇଠାରେ ଡେରା ପକାଇ ରହିଥିଲେ। ଗରୁଡ଼ ସ୍ତମ୍ଭର ପଥର କୌଣସି ପୁରାତନ ପ୍ରସ୍ତର ଯୁଗର ଏକ ବୃକ୍ଷର ପ୍ରସ୍ତର ଭାବେ ରୂପାନ୍ତରିତ ରୂପ ବୋଲି ମନେ ହୁଏ। ଏଭଳି ପ୍ରସ୍ତର ପାଟଣା ମ୍ୟୁଜିୟମରେ ଅଛି, ଯାହାକୁ ଫସିଲ କୁହାଯାଏ। ଶ୍ରୀ ଜଗନ୍ନାଥଙ୍କର ଭକ୍ତମାନଙ୍କ ପାଇଁ ଗରୁଡ଼ ମହାରାଜ ଗରୁଡ଼ ସ୍ତମ୍ଭ ଉପରେ ରହି ପ୍ରଭୁଙ୍କୁ ନିବେଦନ କରନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏହି ଭାବ ଫୁଟାଇ କହିଲେ, ଆଗେ କର ଯୋଡ଼ି ଜଣା ଉଛି ପକ୍ଷୀ ଧବ, ଆର୍ତି ଜନ ଗୁହାରିକୁ ଅବଧାନ ହେବ। ମଣିମା, ଆର୍ତିଜନ ଦୁଃଖୀ ଜନ ଆଶ୍ରା କରି ଧାଇଁଛନ୍ତି, ତାଙ୍କୁ ଟିକେ ଅବଧାନ ହୁଅନ୍ତୁ, ଧ୍ୟାନ ଦିଅନ୍ତୁ।